Please subscribe our channel The Kalinga Samachar. ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆକ୍ଷଙ୍କା ମହିଳା ସଂଘ ତରଫରୁ କରୋନା ଭାଇରସ ଠାରୁ କିପରି ଦୂରରେ ରହିବେ ତାକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏହି ସଚେତନ କାର୍ଯ୍ୟକ୍ରମ ମାର୍କେଟ ଛକଠାରୁ ଆରମ୍ଭ ହୋଇ କଲେଜ ଛକ ଦେଇ ରାଜାଙ୍କ ରାଜଉଆସ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ପରିକ୍ରମା କରି ପ୍ରତ୍ୟେକ ଦୋକାନ ବନ୍ଦ କରିବା ସହ ଲୋକମାନଙ୍କ ମଧ୍ୟରେ କିପରି କରୋନା ଭାଇରସ ଠାରୁ ଦୂରରେ ରହିବେ ଏବଂ କିପରି ସତର୍କତା ଅବଲମ୍ବନ କରିବେ ତାହାରି ଉପରେ ସମସ୍ତଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାନେତ୍ରୀ ସୁଶ୍ରୀ ମୀନାକ୍ଷୀ ସାହୁଙ୍କ ନେତୃତ୍ୱରେ ତଥା ଗଜପତି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷା ସାରା ଶର୍ମାଙ୍କ ସହ ସ୍ୱର୍ଣ୍ଣପ୍ରଭା ପାଠୀ, ମୀନା କୁମାରୀ ଟହଲ, ତନୁଜା ଶତପଥୀ, ରୁବି ନନ୍ଦ, ଅନିତା ମିଶ୍ର ସୁଚାରୁ ରୂପେ ତୁଲେଇ ଲୋକଙ୍କୁ ବୁଝାଇଥିଲେ।
କରୋନା ଭାଇରସ ପାଇଁ ଆମେ ଗଜପତି ମାର୍କେଟ ସ୍କୋୟାରରେ ଆଜି ସଚେତନତା କାର୍ଯ୍ୟକ୍ରମ କରିଛୁ। ପାରଳାଖେମୁଣ୍ଡିର ମାର୍କେଟ ସ୍କୋୟାରଟା ସବୁଠୁ କ୍ରାଉଡେଡ଼ ଜାଗା ପାରଳାଖେମୁଣ୍ଡି ଟାଉନର, ଏବଂ ସେଇଠି ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ଉପରେ ସଚେତନତା ଟିକେ କମ୍ ଥିଲା, ଯେଉଁଥିପାଇଁ କି ଆମେ ଭାବିଲୁ କି ଟିକେ ତାଙ୍କୁ ସଚେତନ କରିବୁ ଏବଂ ସେମାନେ ନିଜକୁ ପ୍ରୋଟେକ୍ଟ କରିପାରିବେ। ତା ଛଡ଼ା ଏଇଠି ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର ଆଉ ସାବୁନ ଗୁଡ଼ାକ ମଧ୍ୟ ଦିଆହେଇଛି। ଅଟୋ ଡ୍ରାଇଭର୍ସ ମାନଙ୍କୁ ମଧ୍ୟ ଆମେ ସଚେତନ କରିଛୁ ଏବଂ ଯେତେ ପରିବା ଦୋକାନୀ ଆଉ ଅନ୍ୟ ସପ୍ ଓନର୍ସ ତାଙ୍କୁ ମଧ୍ୟ ସଚେତନତା କରାହେଇଛି କି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଲୋକମାନଙ୍କୁ କୁହାହେଇଛି ସେମାନେ ବେଶୀ କାମ ନ ପଡ଼ିଲେ ସେମାନେ ଯିବେ ନାହିଁ ମାର୍କେଟକୁ। ଆମେ ATM ମଧ୍ୟ ଗଲୁ, ATMରେ ବି ବହୁତ କ୍ରାଉଡେଡ଼ ଥିଲା, ATMରେ ବି ଲୋକଙ୍କୁ ଆମେ ହ୍ୟାଣ୍ଡ ୱାଶ୍ ଏବଂ ହ୍ୟାଣ୍ଡ ସାନିଟାଇଜର ଦେଲୁ। ତ ଗୋଟେ ପ୍ରକାର ଆମେ ଚେଷ୍ଟା କରୁଛୁ କି ଲୋକଙ୍କ ଭିତରେ ଆଉ ଟିକେ ସଚେତନତା ଆସୁ, ଯେଉଁଥିପାଇଁ କି ସେମାନେ ନିଜେ ନିଜକୁ ଏବଂ ନିଜ ଫ୍ୟାମିଲିକୁ, ସୋସାଇଟିକୁ ପ୍ରୋଟେକ୍ଟ କରିପାରିବେ।
ତାଙ୍କ ସହ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ନେତ୍ରାନନ୍ଦ ଶତପଥୀଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସାହେବ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।